ବିଜେପି ସରକାରରେ ବିଜେଡି ରାଜ। ଗୁଣ୍ଡାଗର୍ଦ୍ଦିର ପଶାପାଲିରେ ଏବେ ବି ଉବୁଟୁବୁ ବିଜୁ ଜନତା ଦଳ। ସରକାର ଗଲା, ହେଲେ ଉତୁରୁନି ବିଜେଡିର ପାୱାର ନିଶା। 25 ବର୍ଷ ଶାସନରେ ରହିଲେ, କ୍ଷମତା ବି ଉପଭୋଗ କଲେ, ହେଲେ ବର୍ତ୍ତମାନ ହାତରୁ କ୍ଷମତା ଗଲା ପରେ ବିଜେଡିକୁ ଘାରିଛି କ୍ଷମତା ନିଶା। ଲାଗୁଛି ଯେମିତି ପରାଜୟ ପରେ ରକ୍ତମୁଖା ହୋଇଯାଇଛି ବିଜୁ ଜନତା ଦଳ। ନିଜ ସତ୍ତାରୁ ଚାଲିଯିବା ପରେ ସହ୍ୟ କରିପାରୁନି ବିଜେଡି। ବିରୋଧୀ ଦଳ ଆସନରେ ଥିଲେ ବି ବିରୋଧୀ କାର୍ଯ୍ୟ ଛାଡ଼ି ଏବେ ଗୁଣ୍ଡାଗର୍ଦ୍ଦିରେ ମାତିଛନ୍ତି କି ବିଜେଡି କର୍ମୀ? ପରାଜୟର ନିଶା ବିଜେଡିକୁ ଏତେ ମାତ୍ରାରେ କବଳିତ କରିଛି ଯେ ଜୀବନ ନେବା ପାଇଁ ମଧ୍ୟ ତିଳେ ହେଲେ ପଛଘୁଞ୍ଚା ଦେଉନାହାନ୍ତି ବିଜେଡି ନେତା। ପ୍ରତିଟି କ୍ଷେତ୍ରରେ ବିଜେପିକୁ ଟାର୍ଗେଟ କରିବା, କଥା କଥାରେ ହିଂସାତ୍ମକ ଆଚରଣ ସୃଷ୍ଟି କରିବା ସହ ବିଜେପି ନେତାକୁ ମରଣାତ୍ମକ ଆକ୍ରମଣ କରିବା ଯେମିତି ବିଜେଡି ପାଇଁ ପାଲଟି ଯାଇଛି ନୀତିଦିନିଆ ଅଭ୍ୟାସ। ସେପଟେ ବିଜେପି ସରକାରରେ ଅଛି, ମାତ୍ର ଏହି କଥାକୁ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା। ଆମେ ନୁହେଁ, ଏକଥା ଖୋଦ୍ ପ୍ରମାଣ କରୁଛି ଯାଜପୁରରେ ଘଟିଥିବା ହିଂସାକାଣ୍ଡ ଘଟଣା। ଖବର ମୁତାବକ, ଗତ କିଛି ଦିନ ତଳେ ଧର୍ମଶାଳାର ବିଧାୟକ ହିମାଂଶୁ ସାହୁ ଡିଡିଏମ୍ଙ୍କ ଅଫିସକୁ ମିଟିଂ ପାଇଁ ଯିବା ସମୟରେ କିଛି ଲୋକ ରାସ୍ତାରୋକ କରିଥିଲେ। ରାସ୍ତା ବନ୍ଦ ଥିବା ଦେଖି ହଠାତ୍ ଅଟକି ଯାଇଥିଲା ବିଧାୟକଙ୍କ ଗାଡ଼ି। ଆଉ କିଛି ଭାବିବା ପୂର୍ବରୁ ଘଟି ଯାଇଥିଲା ବିଧାୟକଙ୍କ ସହ ବଡ଼ ଅଘଟଣ। ସବୁଠୁ ବଡ଼ କଥା, ଏ ତମାମ ଘଟଣା ପଛରେ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସଙ୍କ ହାତ ରହିଥିବା ଅଭିଯୋଗ ହୋଇଥିଲା। କେବଳ ଏତିକି ନୁହେଁ, ବିଜେପି ସରକାରର ପ୍ରତ୍ୟେକ କାମକୁ ନାପସନ୍ଦ କରିବା, ଜିରାରୁ ଶିରା କାଢ଼ିବା ପରି ପ୍ରତ୍ୟେକ କ୍ଷେତ୍ରରେ ବିଜେପିକୁ ନୀଚା ଦେଖାଇବା ବିଜେଡିର ନୀତିଦିନିଆ ଅଭ୍ୟାସ। ତେବେ କାହା ଇଙ୍ଗିତରେ ପ୍ରକୃତରେ ସେମାନେ ଏଭଳି ହିଂସା ଭିଆଉଛନ୍ତି, ତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ଶଙ୍ଖ ଭବନ ନା ନବୀନ ନିବାସରୁ ସେମାନଙ୍କୁ ଯାଉଛି ନିର୍ଦ୍ଦେଶ? କିଏ ପ୍ରକୃତରେ ସେମାନଙ୍କୁ ଏବେ କରୁଛି ପରିଚାଳନା? ସନ୍ନ୍ୟାସୀ ନେତା ନା ଖୋଦ୍ ନବୀନ ଏଭଳି ମନିଟରିଂ କରୁଛନ୍ତି? ନିଜର ଭାବମୂର୍ତ୍ତିକୁ ବଞ୍ଚାଇବା ପାଇଁ ଚାଲିଛି କି ଜୋରଦାର ପ୍ରୟାସ? ଏହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏତେ ହିଂସ୍ର ହେଉଛି ବିଜୁ ଜନତା ଦଳ? ନିଜ ଶାସନ କାଳ ସମୟରେ ରାଜ୍ୟରେ ତ ଅପରାଧିକ ସୀମା ଉପରମୁହାଁ ହୋଇଥିଲା। ଏବେ ଯେତେବେଳେ ସୁଶାସନ ଫେରାଇ ଆଣିବା ପାଇଁ ଗୋଟେ ଦଳ ଚେଷ୍ଟା କରୁଛି, ସେତେବେଳେ କାହିଁକି ବିଜୁ ଜନତା ଦଳ ତାହାକୁ ଗ୍ରହଣ କରିପାରୁନି? କାହିଁକି ପାଲଟା ଆକ୍ରମଣେ ମାତିଛି ବିଜେଡି? ଶାନ୍ତି ବଦଳରେ ଅଶାନ୍ତି ବାତାବରଣକୁ କାହିଁକି ଆମନ୍ତ୍ରଣ କରୁଛନ୍ତି ବିଜେଡି ନେତା? ସରକାର ବିଜେପିର ମୋହର ଆସିବା ପରେ କାହିଁକି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ ବିଜେଡି? ତେବେ ଏମିତି ଆଉ କେତେ ଦିନ ଚାଲିବ ବିଜେଡିର ଗୁଣ୍ଡାଗର୍ଦ୍ଦି? ଲିକୁଙ୍କ ପରେ ପଡ଼ିବ କି ଆଉ କାହା ପାଳି? ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।
ସୁଲଭ ମୂଲ୍ୟରେ କସ୍ମେଟିକ୍ ସର୍ଜରୀଟି କରିପାରିବେ।
ବହୁତ ସାଟିସ୍ଫାଏ ଲାଗିଲା।
ଓସିଏସ୍ର ମୂଳ ମନ୍ତ୍ର କଷ୍ଟମର ସାଟିସ୍ଫ୍ୟାକ୍ସନ୍।